ପୁଣି ଗୋଟିଏ ଚିଠି ମୋ ପାଖକୁ ଆସିଛି। ଜଣେ ଫ୍ୟାନ୍ ମୋ ବିଷୟରେ କିଛି ଲେଖିଛନ୍ତି, ତ ମୁଁ ପଢ଼ିକି ଆପଣମାନଙ୍କୁ ଶୁଣାଉଛି। ରାମ୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ସବୁବେଳେ ଆଉ ସବୁଦିନ ଆପଣଙ୍କର ସିରିଏଲ୍ ଦେଖେ। ମୋତେ ଆପଣ ବହୁତ ଭଲ ଲାଗନ୍ତି ଆଉ ଆପଣଙ୍କ ସିରିଏଲ୍ ବହୁତ ଭଲ ଆଉ ଆପଣଙ୍କର ଯୋଡ଼ି ବହୁତ ଭଲ। ଆରେ ବାহ! ମୋର ବହୁତ ଇଚ୍ଛା ଆପଣଙ୍କୁ ଦେଖିବାକୁ, କିନ୍ତୁ ମୁଁ ଦେଖିପାରୁନି। ମୁଁ ପରା ଡେଲି ଆସୁଛି ଆପଣଙ୍କ ସାମ୍ନାକୁ ଟିଭିରେ, ଆଉ କେମିତି ଦେଖିବେ ମୋତେ? ସେଥିପାଇଁ ମୁଁ ଚିଠି ମାଧ୍ୟମରେ କହୁଛି, ଯଦି ମୋ ଲେଖିବା ଚିଠି ଭଲ ଲାଗିବ ତ ମୋତେ ବହୁତ ଖୁସି ଲାଗିବ। ରାମ୍ ଚିକି ଯୋଡ଼ି ବହୁତ ଭଲ। ମୋତେ ଏତିକି କହିବାର ଅଛି, ମୋତେ ତୋରି ପାଇଁ ତୋ ପାଇଁ ସିରିଏଲ୍ ବହୁତ ଭଲ ଲାଗେ। ପାୟଲ ନନ୍ଦ, ହନୁମନ୍ତ ପ୍ରସାଦ କଲୋନୀ। ଆଜ୍ଞା, ମୁଁ କ'ଣ କହିବି, ଏଇଟା ତ ଭାରି ଖୁସିର କଥା ଯେ ଅଡ଼ିଏନ୍ସ ମାନଙ୍କର ଚିଠି ବି ଆମ ପାଖରେ ପହଞ୍ଚି ପାରୁଛି, କାହିଁକିନା ଆମେ ସବୁବେଳେ ଏଇ ସୁଟିଂ ସେଟ୍ର ଏଇ ଯେଉଁ ଚାରି କାନ୍ଥ ଭିତରେ ଆମ ଦିନ କଟିଯାଏ। ଆମେ ଜାଣିପାରୁନୁ ଯେ ଆମ କାମକୁ କିଏ ଦେଖିଲା, କିଏ ନ ଦେଖିଲା, କିଏ ପସନ୍ଦ କରନ୍ତି, କିଏ ନାପସନ୍ଦ କରନ୍ତି। ତ ଯେତେବେଳେ ଏମିତି ସବୁ ଚିଠି ଆସେ ଆଉ ଆମ ବିଷୟରେ ଏମିତି କିଏ ଲେଖିକି ଦିଅନ୍ତି, ଭାବନ୍ତୁ କେମିତି ଭିତରେ ଆନନ୍ଦ ଲାଗୁଥିବ। ବହୁତ ଖୁସି ଲାଗେ ଆଜ୍ଞା, ବହୁତ ଭାଗ୍ୟବାନ ମନେ ହେଉଛି। ସେ ଲେଖିଛନ୍ତି ଯେ ବହୁତ ବଡ଼ ଫ୍ୟାନ୍, ତାପରେ ବହୁତ ଭଲ ପାଆନ୍ତି ମୋତେ, ସିଏ ସିରିଏଲ୍ ଦେଖନ୍ତି, ଚିକି ଆଉ ରାମଙ୍କର ଯୋଡ଼ି ତାଙ୍କୁ ଭାରି ଭଲ ଲାଗେ। ବହୁତ ଖୁସି ଲାଗିଲା। ପାୟଲ ନନ୍ଦ, ଆପଣଙ୍କ ଚିଠି ମୁଁ ପାଇଲି, ଫାଇନାଲି ପଢ଼ିଲି। ଆପଣଙ୍କ କ୍ୟାମେରା ସାମ୍ନାରେ ଏବେ ଛିଡ଼ା ହେଇକି ମୁଁ ପଢ଼ୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିବ ଆଉ ଆପଣ ବହୁତ ଖୁସି ହେବେ। Thank you, thank you so much. ଜୟ ଜଗନ୍ନାଥ। ବାପରେ, ପୁଣି ଆଉ ଜଣେ ଚିଠି ପଠାଇଛନ୍ତି। ତାଙ୍କ ସିଏ ତ ପୁରା ବହୁତ କିଛି ଲେଖିଛନ୍ତି ଭାଇ, କିନ୍ତୁ ଏତେ ସବୁ ପଢ଼ିବାକୁ ମୋତେ ପଡ଼ିବ ତାହେଲେ। ହଉ, ଠିକ୍ ଅଛି, ମୁଁ ଆରମ୍ଭ କରୁଛି। ସାଗର ମହାନ୍ତି, ରାମ୍, ତୋରି ପାଇଁ ତୋ ପାଇଁ, ତୋରି ପାଇଁ ତୋ ପାଇଁ ହିରୋ ରାମ୍ ମୋର ପ୍ରିୟ ଅଭିନେତା, ତମେ ମୋର ବହୁତ ପସନ୍ଦ। କେବେ ଯଦି ତମ ସହିତ ମୋର ଦେଖା ହୁଏ, ତେବେ ତମ ସହିତ ମୁଁ ଗୋଟିଏ ଫଟୋ ଉଠେଇବି। ଆଚ୍ଛା, ହଉ, ଠିକ୍ ଅଛି। ଏବେ ତ ଆଉ ତାର କ'ଣ କରନ୍ତି, ଆମର ଅଟୋଗ୍ରାଫର ଆଉ ଯୁଗ ନାହିଁ, ତେଣୁ ଫଟୋଗ୍ରାଫି ଯୁଗ। ତ ଠିକ୍ ଅଛି, ଫଟୋ ଉଠେ, ସେଲ୍ଫି ଉଠେଇବା, ଠିକ୍ ଅଛି। ମୁଁ ଗୋଟିଏ ଲେଖିକା ନୁହେଁ, ତଥାପି ମୁଁ ତୁମ ପାଇଁ କିଛି ଲେଖୁଛି। ମୁଁ ତୁମକୁ ପସନ୍ଦ କରୁଛି। ଏଥିପାଇଁ ମୁଁ ଆପଣଙ୍କୁ ସୋମବାରରୁ ଶନିବାର ରାତି 8ଟାରେ ଦେଇଥିବା ଧାରାବାହିକରେ ତୋରି ପାଇଁ ତୋ ପାଇଁ ଚଳଚ୍ଚିତ୍ରରେ ଦେଖେ। ମୋର ଗୋଟେ ଇଚ୍ଛା ଅଛି, ମୁଁ ତୁମ ସହିତ କିଛି କଥା ହେବି। କ'ଣ ମୋ ସହିତ କଥା ହେବେ? ଓ ଆପଣଙ୍କ ସହିତ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତର କିଛି ସମୟ ମୋତେ ଦେଲେ ମୁଁ ଆପଣଙ୍କ ନିକଟରେ ଚିରଉପକୃତ ରହିବି। ମୋ ବିଷୟରେ ଆପଣ କ'ଣ ଜାଣିବେ ମୋତେ କୁହନ୍ତୁ। ଆପଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରାଯାଇପାରିବ? ମୁଁ ଆଜ୍ଞା ପୁରା ସାଧା ସିଧା ମଣିଷଟେ। ମୋ ବିଷୟରେ ଆପଣ କ'ଣ ଜାଣିବେ? ପୁରା ସାଧା ସିଧା, ମାନେ ଆପଣ ଯାହା ଭାବୁଛନ୍ତି ତାଠୁ ବି ସାଧା ସିଧା ମଣିଷ, ପୁରା ସାଧା ସିଧା ମଣିଷ। ତ ମୋ ବିଷୟରେ ମୋର କିଛି ସେମିତି କିଛି ମାନେ ମେମୋରିଜ୍, ହଁ, ମୋ ଫ୍ୟାମିଲିରେ ମେମୋରିଜ୍ ଅଛି, ବାପା, ମା, ଭଉଣୀ। ଏବେ ତ ପୁଣି ମୋ ଭଉଣୀଙ୍କର ବାହାଘର। ମୁଁ ଏମିତି ବାପା ମାଆଙ୍କ ସବୁବେଳେ ସେବାରେ। ମୁଁ ବହୁତ କମ୍ ଜାଗା, ଏ ଯେଉଁ ପାର୍ଟି ହୁଏ, କେଉଁଠି ବାର୍ଥଡ଼େ ପାର୍ଟି ହୁଏ, କେଉଁଠି ବାହାର ଜାଗା ବୁଲାବୁଲି, ଏସବୁ ବହୁତ କମ୍। ମୁଁ ମୋ ରୁମ୍ ଭଲ ତ ମୁଁ ଭଲ, ମନ୍ଦିର ଟିକେ, ମୁଁ ଭଗବାନ ବିଶ୍ୱାସୀ, ମନ୍ଦିର ଟିକେ ଯାଏ, ମୋ କର୍ମକ୍ଷେତ୍ରରେ ଏମିତି ମୋ ଦିନ କଟିଯାଏ। ଠିକ୍ ଅଛି, ଆପଣ ଯଦି ଚାହୁଁଛନ୍ତି କିଛି ମୋ ବିଷୟରେ ସେମିତି ଜାଣିବା ପାଇଁ, ତ ଆପଣ ଯେବେ ଦେଖା ହେବେ ସାମ୍ନାରେ ମୋତେ କିଛି ପଚାରିବେ। ଯେଉଁ ଯେଉଁ ପ୍ରଶ୍ନର ଉତ୍ତର ମୁଁ ଭାବୁଛି ଯେ ଦେବା ଠିକ୍, ମୁଁ ଦେବି ଆପଣଙ୍କୁ, ସବୁ ଜାଣିପାରିବେ ଆପଣ। ମୁଁ ଜାଣିନି ଏଇ ଚିଠିଟି ଆପଣଙ୍କ ପାଖରେ ପହଞ୍ଚିବ କି ନାହିଁ, କିନ୍ତୁ ମୋର ଆଶା ଅଛି ଏଇ ଚିଠିଟି ଆପଣଙ୍କ ପାଖରେ ପହଞ୍ଚିବ ଓ ମୋର ଅନୁରୋଧ ରକ୍ଷା କରିବେ। ନିଶ୍ଚିତ ଭାବରେ। ଅନୁରୋଧ କ'ଣ, ଏଇଟା ଗୋଟେ କିଛି ବଡ଼ କଥା ନୁହଁ। ଆପଣ ମୋ ବିଷୟରେ ମୁଁ ତ ଜାଣିପାରୁନି, ମୁଁ କ'ଣ ମୋ ବିଷୟରେ ଜାଣିବେ? ସେମିତି କିଛି ମୁଁ ବହୁତ ବଡ଼ କିଛି କାମ କରିଦେନି ଆଜ୍ଞା, ବହୁତ ସିମ୍ପଲ୍। ଆପଣଙ୍କର ଯଦି କିଏ ଭାଇଟେ ଥିବ, ସିଏ ଯାହା ମୁଁ ସେଇଆ, ଆଉ କିଛି ବଡ଼ ଜିନିଷ ନୁହଁ। ତଥାପି ଆପଣଙ୍କ ମନ ଯଦି କହୁଛି କେବେ ମୋ ସହିତ ବସିକି କିଛି ପ୍ରଶ୍ନ ଆପଣଙ୍କ ହୃଦୟରେ ଯାହା ବି ଅଛି ପଚାରିବା ପାଇଁ ଚାହୁଁଛନ୍ତି, ଆପଣ ପଚାରି ପାରିବେ, ମୁଁ ଉତ୍ତର ଦେବି। ଇତି, ଆପଣଙ୍କ ନାମଟା କ'ଣ? ତ୍ରିଲୋଚନପୁର ଗ୍ରାମ, କଟକ ଜିଲ୍ଲାର ଝିଅ ରଶ୍ମିତା ସାହୁ। ଠିକ୍ ଅଛି ରଶ୍ମିତା, ଆମେ ଯେବେ ବି ଦେଖା ହେବା, ଯଦି ଇନ୍ ଫ୍ୟୁଚର୍ କେବେ ସେମିତି ମୌକା ମିଳେ, ତାହେଲେ ଆପଣ ଯାହା ବି କିଛି ପ୍ରଶ୍ନ ପଚାରିବେ, ମୁଁ ଉତ୍ତର ଦେବି, ନିଶ୍ଚିତ ଭାବରେ ଦେବି। ମୁଁ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟରେ ପଢ଼େ। ଆଚ୍ଛା, +3 ଏଜୁକେସନ୍। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ବହୁତ ବଢ଼ିଆ ଲାଗିଲା, ଆପଣଙ୍କର ଏଇ ଚିଠିଟି ପାଇଲି, ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।